କରାଯାଇଛି ଅନିୟମିତତା। ପ୍ରକୃତ ହିତାଧିକାରୀଙ୍କୁ ଭତ୍ତା ଦେବାରୁ କରାଯାଇଛି ବଞ୍ଚିତ। ଅଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଉଥିଲା ଭତ୍ତା। ଏଭଳି ଅଭାବନୀୟ କେଳେଙ୍କାରୀର ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ରୋହିଲା ଗ୍ରାମ ପଞ୍ଚାୟତରେ। ତେଣୁ ଏ ଭତ୍ତା ଯେଉଁ ଦିଆଯାଉଛି, କିଭଳି ଦିଆଯାଉଥିଲା, କିଏ ସେ ଦୁର୍ବୃତ୍ତ, କାହିଁକି ଭତ୍ତା ଦେଉଥିଲା, ସରକାରଙ୍କ ତାଲିକାରେ ଅନ୍ତର୍ଭୁକ୍ତ ନଥାଇ ବି କେମିତି ଦିଆଯାଉଥିଲା ଭତ୍ତା, ଆସନ୍ତୁ ଏ ବିଷୟରେ ସିଧାସଳଖ ଯୋଡ଼ି ହୋଇଛନ୍ତି ରୋହିଲା ଗ୍ରାମ ପଞ୍ଚାୟତର ଯିଏକି ହିତାଧିକାରୀ ଗ୍ରାମବାସୀମାନେ। ଆସନ୍ତୁ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆପଣ ଭତ୍ତା ଦେବାରୁ ବଞ୍ଚିତ ଅଛନ୍ତି, କ'ଣ କହିବେ? କ'ଣ ଅଭିଯୋଗ ଆପଣଙ୍କର?
ଅଭିଯୋଗ ବୋଇଲେ ଆଜ୍ଞା, ଭତ୍ତା ପାଉଥିଲୁ ମୁଠାଟେ, ସେ ସରକାର ଆମର ଅଧାରୁ ଛଡ଼େଇ ନେଇଯାଉଛି। ଆଉ
ଆପଣ କେବେ ଭତ୍ତା ପାଇଥିଲେ?
2002, 14, 14, 2022।
2022, 2022।
14/2/2022ରେ ଭତ୍ତା ପାଇଥିଲେ। କେତେ ଟଙ୍କା ପାଇଥିଲେ?
ହଁ ଆଜ୍ଞା, 500 ଟଙ୍କା।
ଆଜି କୁଆଡ଼େ ଆସିଥିଲେ?
ଆଜି ଆମେ ଭତ୍ତା ପାଇଁ ଆସିଥିଲୁ।
କ'ଣ କାହା ଭତ୍ତା ଦେଲେନି ଆଜି?
ଭତ୍ତା କହିଲେ ନୂଆ ବାଲାଙ୍କର ନାହିଁ, ତେଣୁ ପଳ।
ଆପଣ ଗତ ଥର ପାଇଥିଲେ ବା ଭତ୍ତା?
ହଁ, ଗତ ଥର ପାଇଥିଲୁ। ହେଲେ ଏଇଥର ଆମେ ଭତ୍ତା ମାଗିଲୁ, ସେ କହିଲେ ତମର ଆଉ ଭତ୍ତା ନାହିଁ। ହେଲେ ଆମେ କହିଲୁ ଯେ ଯଦି ଭତ୍ତା ନ ଦିଆଯାଉଛି ଆଜ୍ଞା, ଆପଣ ଏଠୁ ଯାଇପାରିବେନି।
କିଏ ଭତ୍ତା ମନା କଲା ଆପଣଙ୍କୁ ଦେବା ପାଇଁ?
ତପନ ବାବୁ।
ଆପଣଙ୍କ ତାଲିକାରେ ଭତ୍ତା ଅନ୍ତର୍ଭୁକ୍ତ ଅଛି? ଗତ ଥର ଯେଉଁ ଦେଇଥିଲେ ଭତ୍ତା, ଆପଣଙ୍କ କାଗଜରେ ସିଗ୍ନେଚର ଅଛି, ଲେଖାଯାଇଛି?
ହଁ, ସେ ନାଇଁ, ସେଇ ସାରା ଲେଖିକି ଦେଲେ ଦେ।
ତାହେଲେ ଆପଣଙ୍କର କ'ଣ ଦାବି ରହିବ କ'ଣ?
ଆଜ୍ଞା, ସମସ୍ତ ଆମେ ଯେମିତି ବଞ୍ଚିତ ହବୁ, ଯେମିତି ଭତ୍ତା ଦଉଥିଲା, ଯଦି ସବୁଦିନ ପାଇଁ ଭତ୍ତା ଦେବ ତ ଭଲ କଥା, ଯଦି ନଦେଲେ ନାଇଁ ଆଜ୍ଞା, ଆଉ କିରା।
କ'ଣ ଆପଣ କହିବେ? ଆଜି ପଞ୍ଚାୟତ ଅଫିସରେ ଆପଣ ଧାରଣା ଦେଇଛନ୍ତି, ସକାଳୁ ଆଜି ଏପର୍ଯ୍ୟନ୍ତ ଧାରଣା ଦେଇଛନ୍ତି, କ'ଣ ଆପଣଙ୍କର ଅଭିଯୋଗ କ'ଣ?
ଗତ ମାସ 14 ତାରିଖ 2 ମାସ 2022ରେ ଆମେ ଭତ୍ତା ପାଇଥିଲୁ। ଏ ମାସରେ 14 ତାରିଖ 15 ତାରିଖ ଦେବା 500 ଟଙ୍କା ଭତ୍ତା ପାଇଥିଲୁ।
କେତେ ଟଙ୍କା ଭତ୍ତା ପାଇଥିଲେ? ପ୍ରଥମ ଭତ୍ତା ପାଇଥିଲେ?
ପ୍ରଥମ ଭତ୍ତା ପାଇଥିଲୁ 500 ଟଙ୍କା।
ଆଚ୍ଛା,
ସ୍ୱାମୀ ମରିଯିବାରେ ଭତ୍ତା ଦେଇଥିଲେ। 14 ତାରିଖ କି 15 ତାରିଖ ଭତ୍ତା ଦେବା କଥା, 28 ତାରିଖ ହେଲା ଭତ୍ତା ଦେଲେ। ଆଜି ଆମେ ଭତ୍ତା ପାଇଁ ଆସିଲା ବେଳକୁ କହିଲେ ତମ ନାଁ ଲିଷ୍ଟରେ ନାହିଁ। ହେଲେ ଲିଷ୍ଟରେ ନାହିଁ ତ ଭତ୍ତା ଦେଲେ କେମିତି?
ଆପଣ ପଚାରିଲେନି ଗତ ଥର ମୁଁ 500 ଟଙ୍କା ପାଇଥିଲି,
ପଚାରିଲୁ, ସେ କହିଲେ ତମ ଲିଷ୍ଟରେ ନାହିଁ।
କେମିତି ଦେଇଥିଲେ?
ସେ କ'ଣ ସେ ଜାଣିଥିବେ ଆମ ଯେଉଁ ପଞ୍ଚାୟତର ଭିଏଲେବୁଲ।
ତାମାନେ ଆପଣ କ'ଣ ଭାବୁଛନ୍ତି, ଏଥିରେ କିଛି ଚକ୍ରାନ୍ତ କରାଯାଇଛି?
ଏଥିରେ ଚକ୍ରାନ୍ତ ଅଛି। ଭୋଟ ନେବା ପାଇଁ ସେ ଆମକୁ ପଇସା ଦେଇଥିଲେ। ଆମେ ଏଇତିକ ଯେଉଁ ଅଛୁ ଦୁଃଖୀ ଗନି ଗରିବ, ଯାହା କିଛି ରାଣ୍ଡି ଦୁଃଖୀ ମାନେ ରୋଗରେ ଘାଣ୍ଟି ହଉଛନ୍ତି। ଆମେ ଭତ୍ତା ପାଇଁ ଆସିଥିଲୁ ନା ଆଡ଼ିକି କ'ଣ ଦେଖି ଆସିଥିଲୁ ଲୋକ?
କ'ଣ ଆପଣଙ୍କର ଦାବି କ'ଣ ରହୁଛି?
ଦାବି ପୂରଣ ହଉ, ଆମେ ଭତ୍ତା ପାଉ। ଆମ ସୁବିଧା ଅସୁବିଧାରେ ସେ ଆମକୁ ଯୋଉ ସହମତ କରନ୍ତୁ।
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ଇଏ ରୋହିଲା ଗ୍ରାମ ପଞ୍ଚାୟତର ଚିତ୍ର, ଯିଏକି ଭତ୍ତା ଯୋଗ୍ୟ ହିତାଧିକାରୀ ଗତ 14/2ରେ ଭତ୍ତା ପାଇଥିଲେ, ପ୍ରତି ଜଣକା ଲେଖା 500 ଟଙ୍କା ଲେଖା ଭତ୍ତା ପାଇଥିଲେ। କିନ୍ତୁ ଆଜି ସେମାନେ ଭତ୍ତା ଦିଆଯାଉଥିବା ଜାଣି ରୋହିଲା ପଞ୍ଚାୟତକୁ ଆସିଥିଲେ ଏବଂ ତାଙ୍କୁ ଭତ୍ତା ଦିଆଯାଇନଥିଲା, ଭତ୍ତା ଦେବାରୁ ବଞ୍ଚିତ କରାଯାଇଥିଲା। ଏବଂ ସେ ଏ ନେଇ ତାଙ୍କ ପଞ୍ଚାୟତ ଅଫିସରକୁ ପ୍ରତିକ୍ରିୟା ମାଗିଥିଲେ ଯେ କାହିଁକି ଆମକୁ ଭତ୍ତା ଦିଆଯାଉନି। କିନ୍ତୁ ରୋହିଲା ପଞ୍ଚାୟତର ଯିଏ ଜିଆର୍ଏସ୍ ଅଛନ୍ତି ତାଙ୍କୁ ଭତ୍ତା ଦେବା ପାଇଁ ମନା କରିଥିଲେ। ଆମ ସହିତ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ରୋହିଲା ପଞ୍ଚାୟତର ଯିଏ ଜିଆର୍ଏସ୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ସେ କହୁଛନ୍ତି। ଆପଣ ଗୋଟେ ଅଭିଯୋଗ ଆସୁଛି, ଗତ 14/2ରେ ଆପଣ ପଞ୍ଚାୟତ ରୋହିଲା ପଞ୍ଚାୟତର ଲୋକମାନଙ୍କୁ 500 ଟଙ୍କା ଲେଖା ଭତ୍ତା ଦେଇଥିଲେ, କିନ୍ତୁ ଆଜି ଭତ୍ତା ତାରିଖ ଥିଲା, କିନ୍ତୁ ଆପଣ ଆଜି କାହିଁକି ଭତ୍ତା ସେମାନଙ୍କୁ ଦେବାରୁ ବଞ୍ଚିତ କଲେ?
ନା, 14 ତାରିଖ ନାହିଁ। ଆମର ଯାହା ଲିଷ୍ଟ ଅନୁସାରେ ଆମେ ଭତ୍ତା ଦିଆହେବ। ଯାହା ଲିଷ୍ଟ ଅଛି ତାକୁ ଭତ୍ତା ଦିଆହେଇଛି।
ତାହେଲେ
ଲିଷ୍ଟ ବାଦ କାହାକୁ ଭତ୍ତା ସେମିତି ଦିଆହେଇନି।
ଗତ ଥର ଆପଣ ଭତ୍ତା କେମିତି ଦେଲେ?
ସେଇ ଲିଷ୍ଟରୁ ଦେଲୁ। ଆମ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ମିଳିଛି, ବ୍ଲକ ଅଫିସ ଯେଉଁ ଲିଷ୍ଟ ମିଳୁଛି, ଲିଷ୍ଟ ମୁତାବକ ଆମେ ଭତ୍ତା ଦିଆହେଉଛି।
ଲିଷ୍ଟ ମୁତାବକ ଦେଲେ ଯେ ଯୋଉ ଆପଣ 80 ଜଣଙ୍କୁ ଦେଇଛନ୍ତି ଫେବୃଆରୀ ମାସରେ,
ବିନା ଲିଷ୍ଟ, ନା ନା ନା, ବିନା ଲିଷ୍ଟରୁ ଆମେ କାହାକୁ ଗୋଟେ ବି ଟଙ୍କା ଦେଇନୁ।
ଆପଣ ନିଜେ ସିଗ୍ନେଚର କରିଛନ୍ତି, 500 ଟଙ୍କା ଲେଖା ଦେଇଛନ୍ତି ଏବଂ ଲୋକ ପ୍ରତିକ୍ରିୟା ଦଉଛନ୍ତି, ତାହେଲେ ଆପଣ କେମିତି ଦେଲେ?
ନା ନା ନା, ମୋର ଟୋଟାଲି ମୁଁ ଟୋଟାଲ ସିଗ୍ନେଚର କରିନି, ଟୋଟାଲ ଦେଇନି। ନୂଆ ଭତ୍ତା ଟୋଟାଲ ଦିଆ ନାହିଁ, ଦିଆ ହୋଇନାହିଁ।
ଲୋକ ଅଭିଯୋଗ କରୁଛନ୍ତି ଆପଣ ରାଜନୈତିକ ଚାପ ପଡ଼ି ଭୋଟ ହାତେଇବା ପାଇଁ ସରପଞ୍ଚଙ୍କ ଗୁଲାମୀ କରୁଥିଲେ, ପୂର୍ବତନ ଯିଏ ସରପଞ୍ଚ ଥିଲେ ତାଙ୍କର ଗୁଲାମୀ କରୁଥିଲେ, ଚାମଚା କରୁଥିଲେ, ଭୋଟ ହାତେଇବା ପାଇଁ 500 ଟଙ୍କା ଭତ୍ତା ଦେଇଛନ୍ତି, ଆପଣଙ୍କ ବ୍ୟକ୍ତିଗତ ଖର୍ଚ୍ଚରୁ ଦେଇଛନ୍ତି।
ନା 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 ନା, ନାଇଁ ଆଜ୍ଞା, ନା ନା, ମୁଁ
ତାହେଲେ ଯଦି ସରକାରୀ ଲିଷ୍ଟରେ ଭତ୍ତାର କୌଣସି ନାଁ ନାହିଁ, ହିତାଧିକାରୀଙ୍କୁ ଆପଣ ଭତ୍ତା କେମିତି ଦେଇଥିଲେ?
ମୁଁ ଦେଇନାହିଁ ଆଜ୍ଞା, କହିଲି ପା।
ଆଜ୍ଞା, ପ୍ରତିକ୍ରିୟା ରଖୁଛନ୍ତି ସେମାନେ ଭତ୍ତା ଦେଇଛନ୍ତି ବୋଲି।
ସେମାନେ ତ କହୁଛନ୍ତି ସରପଞ୍ଚ ମୋତେ 1000 ଦେଇଛି, କିଏ 15,000 ଟଙ୍କା।
ଆପଣଙ୍କର ସିଗ୍ନେଚର ଅଛି, ଆମେ ଖାତା ବି ଚେକ୍ କଲୁ, ଆପଣ ଲେଖିଛନ୍ତି।
ନାଇଁ, ସିଗ୍ନେଚର ମୋର ସିଗ୍ନେଚର କୋଉଠି ନାହିଁ, ମୋର ସିଗ୍ନେଚର କୋଉଠି ନାହିଁ।
ଆପଣ ସିଗ୍ନେଚର ଅଛି ବା?
ନାଇଁ ଆଜ୍ଞା।
ଆପଣ ଲେଖିଛନ୍ତି ପ୍ରତି ଖାତାରେ 500 ଟଙ୍କା ଦେଇଛି।
ନାହିଁ ଆଜ୍ଞା, ମୁଁ ଲେଖିନି ସେଟା। ନୂଆ ଭତ୍ତାର ଭତ୍ତା ମୁଁ ଦେଇନି ତାକୁ।
ତାହେଲେ ଆପଣଙ୍କ ବିରୁଦ୍ଧରେ ଯୋଉ 80 ଜଣ ରହିଲା ପଞ୍ଚାୟତର ଜନସାଧାରଣ ଅଭିଯୋଗ ଆଣୁଛନ୍ତି, ସେଥିରେ କ'ଣ ସତ୍ୟତା ଅଛି ନା ଆପଣ ଯାହା କହୁଛନ୍ତି?
ହଁ, ତଦନ୍ତ ହେଲେ ଜଣାପଡ଼ିବ, ତଦନ୍ତ ହେଲେ ଜଣାପଡ଼ିବ।
ଆପଣଙ୍କ ସମ୍ମୁଖରେ ତ ସେମାନେ କହୁଛନ୍ତି ଆମେ ଦେଇଛନ୍ତି ଜିଆରଏସ୍ ଆମକୁ।
ମୁଁ ଦେଇନି।
ସାର୍, 500 ଲେଖା ଦିଆହେଇଛି ଖାତାରେ, ଆମର ଖାଲି ଦିଆଯାଇଛି।
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ। କ'ଣ ହେଇଛି? କ'ଣ କହିବି? କ'ଣ କହିବି?
ସେଇମାନେ ଦେଇଛି।
କ'ଣ କହିବି?
ଭତ୍ତା ଆମକୁ ଦିଆହେଇଛି ଆରଥର 500 ଲେଖା ନୂଆ ମାରା।
କ'ଣ କହିବି?
ଏଇ ବାବୁ
କ'ଣ ହେଇଛି? କ'ଣ
ଏଇ ଏଇଟା ଲେଖି ଦେଇଛି।
କ'ଣ ହେଇଛି? କ'ଣ କହିବେ?
ଆପଣମାନେ ଆରଥର ଆମର ନୂଆ ଭତ୍ତା ଦିଆହେଇଛି।
କିଏ ଦେଇଛି?
ଏଇ ଦେଇଛି।
ଜିଆର ଦେଇଛି।
ହଁ, 500।
କେତେ ଟଙ୍କା ଦେଇଛି? 500 ଟଙ୍କା ଦେଇଛନ୍ତି। କ'ଣ ଆପଣଙ୍କ ଭତ୍ତା ହେଲା ବୋଲି ଦେଇଛନ୍ତି ନା ଭୋଟ ପାଇଁ ଦେଇଛନ୍ତି?
ସିଏ କ'ଣ ପାଇଁ ଦେଇଛି ଆମେ ଆଉ କହିପାରିବୁ? ସେ ଭୋଟ ସମସ୍ତେ ଭୋଟ ପାଇବ ବୋଲି ସମସ୍ତେ କହିଛୁ ଆଉ।
ସେ ଆଜ୍ଞା ଗୋଟିଏ କାଗଜରେ ଲେଖି ଆମ 80 ଜଣ ଲୋକର ଲେଖି ସବୁ ଜଣ ଜଣକି 500 ଟଙ୍କା ଲେଖା ଆମକୁ ଦେଇଦେଲା, ତମେ ଏଇଠୁ ଆଜି ତମେ ଭାତିଆ ପାଇବ ବୋଲି
ଆଉ ବହି ଯେତେବେଳେ ମାଗିଲୁ, ସେ କହିଲେ ଆରଥରକୁ ବହି ଦିଆହବ।
ବହି ଦିଆଯିବ। ଆଉ ଏହିପରି ଆମକୁ ଦେଲା, ବହି ନାହିଁ ଆଉ ଦସ୍ତଖତ ବି ନାହିଁ।
ତାହେଲେ ଏଇ ଯୋଉ ଖାତାରେ ଲେଖିଛନ୍ତି 14/2/2022 500 ଟଙ୍କା ଲେଖା, ଏଇଟା କିଏ ଲେଖିଛନ୍ତି?
ସେ ଲେଖିକିରି ଗୋଟେ କାଗଜରେ ଜଣ ଜଣକି ଦେଇଛି।
ତାହେଲେ ଏଇଟା ଆପଣ କ'ଣ ଭାବୁଛନ୍ତି, ଭୋଟ ପାଇଁ ଦେଇଥିଲେ ନା ଭତ୍ତା ପାଇଁ ଦେଇଥିଲେ?
ସେଟା ଆମକୁ କହିନାହାନ୍ତି ସାର୍, ତମେ
କ'ଣ ଚକ୍ରାନ୍ତ ଥିଲା ତାଙ୍କର?
ସେଟା ସାର୍ ଆମକୁ କହିଲେ
ଭାତିଆ ତମେ ପାଇଲ ବୋଲି ଦେଲେ।
ଭାତିଆ ବୋଲି ଆମକୁ କହିଲେ, କିନ୍ତୁ ଭୋଟ ନାଗି ବିଷୟରେ ଆମକୁ କହିନାହାନ୍ତି। ଯଦି ଭୋଟ ବିଷୟରେ ସେ ଯଦି କହିଦେତେ, ଆମକୁ କହିଦେତେ ଯେ ପିଲେ ତମକୁ 500 ଟଙ୍କା ଦଉଛି, ଏ ଭତ୍ତା ଯୋଉ ଭତ୍ତା ବାବଦରେ ଭଣ୍ଡେଇକିରି ଆପଣ ଭୋଟ ଦବ, ହେଲେ ସେ ଆମକୁ କହିନାହାନ୍ତି। ସେଟା ନ କହିକିରି ଆମକୁ
ଆପଣଙ୍କୁ ଯୋଉ 500 ଟଙ୍କାଟା ଦେଲେ, ଭୋଟ ଅମୁକ ଚିହ୍ନରେ ଦବ ବୋଲି କହିଥିଲେ କି?
ନାହିଁ।
ନାଇଁ ନାଇଁ ସାର୍, ତେପନ ବାବୁ ହେଟା କହିନାହାନ୍ତି, କିନ୍ତୁ 500 ଟଙ୍କା ତେପନ ବାବୁ ଆମକୁ ଦେଲେ
ଭୋଟର କିଛି ଆଜ୍ଞା କହିନାହାନ୍ତି।
ଭତ୍ତା ହେଲା ବୋଲି ଦେଲେ, ତାହେଲେ ଆଜି କାହିଁ ଭତ୍ତା ଦଉନାହାନ୍ତି?
ଭତ୍ତା ହେଲେ ବି। ଆଜି କଣ ପାଇଁ ଦେଲେନି କଣ ନା ଆମେ ଏଇଟା ଧରିଛୁ, ଆନ୍ଦୋଳନ କରିଛୁ, ଆଉ ଆନ୍ଦୋଳନ କରିଛୁ ଏ ତଳ ଯାକ ଯୋଉ ଅଛି ଜଣ ଆଉ।
ଆପଣ ସିଧାସଳଖ ରୋହିଲା ପଞ୍ଚାୟତର ଗ୍ରାମବାସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଗତ ଫେବୃଆରୀ ମାସରେ 500 ଟଙ୍କା ଲେଖାଏଁ ଭତ୍ତା ହେଲା ବୋଲି ସେମାନଙ୍କୁ ଭତ୍ତା ପ୍ରଦାନ କରିଥିଲେ। ଆଜି ଯେତେବେଳେ ଭତ୍ତା ଆସିଥିଲା, ସେମାନଙ୍କୁ ଭତ୍ତା ଦେବାରୁ ବଞ୍ଚିତ କରିଥିଲେ ଏବଂ ତମର ସରକାରୀ ଯୋଜନାରେ ଲିଷ୍ଟ ନାହିଁ ବୋଲି, ତାଲିକାରେ ଅନ୍ତର୍ଭୁକ୍ତ ନାହିଁ ବୋଲି ସିଧାସଳଖ ମନା କରିଥିଲେ। କିନ୍ତୁ ଲୋକମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ ଆମର ଭତ୍ତା ହେଲା ବୋଲି ଆମକୁ 500 ଟଙ୍କା ଦେଇଥିଲେ। ତେଣୁ କିଛି ଲୋକ ଏଠି ବୟାନ କରୁଛନ୍ତି ଯେ ଭୋଟ ହାତେଇବା ପାଇଁ ଆମକୁ ଦେଇଥିଲେ। ତେଣୁ ଆମେ ସିଧାସଳଖ ଯୋଡ଼ି ହେଇଛି, ଆମ ପାଖରେ ଅଛନ୍ତି ରୋହିଲା ପଞ୍ଚାୟତ ସରପଞ୍ଚ, ତାଙ୍କୁ ପଚାରି ଦେଖିବା ଏ ବିଷୟରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଆଜ୍ଞା, ଆମ ରୋହିଲା ପଞ୍ଚାୟତରେ କିଛି ଜନସାଧାରଣ ଅଭିଯୋଗ ଆଣୁଛନ୍ତି, ଗତ ଫେବୃଆରୀ ମାସରେ ସେମାନେ 500 ଟଙ୍କା ଲେଖାଏଁ ଭତ୍ତା ଆଣିଛନ୍ତି। ତେଣୁ ଆଜି ସେମାନେ ଭତ୍ତା ଦିଆଯାଉଥିବା ଜାଣି ପଞ୍ଚାୟତ ଅଫିସ ଆସିଥିଲେ। ତେଣୁ ସେମାନେ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ସେମାନେ ଅଭିଯୋଗ ଆଣୁଛନ୍ତି ଯେ ଆମେ ଭତ୍ତା ପାଇବାରେ ଅନ୍ତର୍ଭୁକ୍ତ ଅଛୁ, ସାମିଲ ଅଛୁ, ଆମକୁ ଆଜି କାହିଁକି ଭତ୍ତା ଦିଆଯାଉନି? ଜିଆରଏସ୍ ଗତ ମାସରେ 500 ଟଙ୍କା ଲେଖାଏଁ ଭତ୍ତା ଦେଇଥିଲେ, ତେଣୁ ଆଜି କାହିଁକି ଦିଆଯାଉନି? ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ତ ଏବେ ନୂଆକି ଜଏନ୍ କରିଛି, ନୂଆକି ଦାୟିତ୍ୱ ଗ୍ରହଣ କରିଛି। ମୁଁ ଏ ବିଷୟରେ ଏବେ କିଛି ଜାଣିନି। କେବଳ ଯେତେବେଳେ ଭତ୍ତା ଦିଆଗଲା ସେଇ ଟାଇମ୍ରେ ମୁଁ ସେ ମୋ ଅଫିସରେ ବସିଥିଲି। ସେଠୁ ଆସି ଦେଖିଲି ଏଠି ଲୋକ ହୋ ହଲ୍ଲା କରୁଛନ୍ତି। କାହିଁକି ହୋ ହଲ୍ଲା ବୋଲି କରୁଛନ୍ତି ବୋଲି ପଚାରିବାରୁ ସେ କହିଲେ ଯେ ଆମକୁ ଆଗରୁ ଭତ୍ତା ଦିଆହେଇଥିଲା। କିଛି ଲୋକ କହୁଛନ୍ତି ଯେ 3 ଥର ଆମକୁ ଭତ୍ତା ଦିଆହେଇଛି, କିନ୍ତୁ ଆଜି ଆମକୁ ଭତ୍ତା ମନା କରିଦେଉଛନ୍ତି। ମୁଁ କହିଲି କେଉଁ ଭତ୍ତା ଆପଣଙ୍କୁ ଦିଆହେଇଥିଲା, କେଉଁ ଖାତାରେ? ସେ ଏଇ ଖାତାକୁ ଦେଖାଉଛନ୍ତି, କହିଲେ ଏଇ ଖାତାରେ ଆମକୁ ଭତ୍ତା ଦିଆହେଇଥିଲା। ମୁଁ କହିଲି କେଉଁଠି ଦେଇଥିଲେ? କିଛି ଲୋକ କହୁଛନ୍ତି ଘର ଘରକି ନେଇକି ଦେଇଥିଲେ। ଏବେ ପୁଣି କିଛି କହୁଛନ୍ତି ଯେ ନାଇଁ, ଆମକୁ ଏଇ ଅଫିସକି ଡାକିକି ଭତ୍ତା ଦିଆହେଇଥିଲା। ଏବେ କାହିଁକି ଦେଉନାହାନ୍ତି କହିଲା ଜିଆର୍ ସାର୍ କହିଲେ ନାଇଁ, ଆମର କିଛି ଏମିତି ନାହିଁ, ମୁଁ କାହାକି ଦେଇନଥିଲି ବୋଲି ସେ ମନା କରୁଛନ୍ତି।
ତ ସେ ଲୋକମାନଙ୍କୁ କ'ଣ କହିବେ? ଯୋଜନାରେ ଅନ୍ତର୍ଭୁକ୍ତ କରିବେ ନା କ'ଣ?
ଯୋଜନାରେ ଅନ୍ତର୍ଭୁକ୍ତ କରିବେ ନ କରିବେ ସେଟା ତ ମୁଁ ଆଜ୍ଞା କହିପାରିବିନି, କାରଣ ମୁଁ ତ ବ୍ଲକ ଯାଇକି ଦେଖିଲା ପରେ ଜଣାପଡ଼ିବ ଆକ୍ଚୁଆଲି ସେମାନଙ୍କ ପାଇଁ କ'ଣ ଅଛି, ତାଙ୍କର ଲିଷ୍ଟରେ ନାଁ ଅଛି ନା ନାହିଁ, ନା ତାଙ୍କୁ କେମିତି ଦିଆହେଇଛି। ମୁଁ ତ ଏ ବିଷୟରେ ବି କିଛି କହିପାରିବିନି, ସେ ଯାହା ଜିଆର୍ଏସ୍ କହିବେ।
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ସରପଞ୍ଚଙ୍କ ପ୍ରତିକ୍ରିୟା ଯେ ଗତ ଫେବୃଆରୀ ମାସରେ ଯେଉଁ ଭତ୍ତା ଦିଆଯାଇଥିଲା, ତେଣୁ ସେ କୌଣସି ସରକାରୀ ଯୋଜନାରେ ସାମିଲ ନଥିଲେ ବା ସରକାରୀ ଲିଷ୍ଟରେ ଅନ୍ତର୍ଭୁକ୍ତ ନଥିଲେ। ତାଙ୍କୁ ସିଧାସଳଖ ଖାତାରେ 500 ଟଙ୍କା ଲେଖାଏଁ ଭତ୍ତା ଦିଆଯାଇଥିଲା।
ଏବଂ ଏହା କିଛି ଲୋକ ଅଭିଯୋଗ କରୁଛନ୍ତି ଏହା ରାଜନୈତିକ ଉଦ୍ଦେଶ୍ୟ ନେଇ ଦିଆଯାଇଥିଲା ଏବଂ ଆଜି ଯେତେବେଳେ ଭତ୍ତା ଦିଆଯାଉଥିଲା ସେମାନେ ଆସିଥିଲେ, ତାଙ୍କୁ ଭତ୍ତା ଦେବାକୁ ବଞ୍ଚିତ ରଖାଯାଇଥିଲା। ଆଜ୍ଞା, କ'ଣ କହିବେ, ଏ ଯୋଉ ଭତ୍ତା ଦିଆଯାଇଥିଲା ଏଥିରେ କୌଣସି ରାଜନୈତିକ ଷଡ଼ଯନ୍ତ୍ର ଥିଲା କି ନା ଭୋଟ ହାତେଇବା ପାଇଁ ଥିଲା?
ହଁ। ନାଇଁ, ଏବେ ରାଜନୀତି ନାହିଁ କି ଭୋଟ ନାହିଁ। ସେ ତ ନବା କଣ ଦେଇଥିଲେ ଆମେ ଯଦି ଆଜ୍ଞା ଏଇଟା ଯଦି ମୁଇଁ କାଲା ସାର୍ଟିଫିକେଟ, କାଲା ଲୋକ ଯଦି ସାର୍ଟିଫିକେଟରେ ଯଦି ଭତ୍ତା ନାହିଁ, ଆଉ ତାହେଲେ ଏଇଟା ଚିରି ଦେଇକିରି ନିଆଁ ଜାଳି ଦେବାଟା ଭଲ। ମୁଁ କାଲା ଲୋକ ଆଜ୍ଞା, ମୋ 90% କାଲା, ମୋର ସାର୍ଟିଫିକେଟ ପାଇଛି, ମୋର ଭତ୍ତାଟା କଟିଯିବ ଯଦି, ଆଉ ତାହେଲେ ଆଉ ଆଜ୍ଞା ମୋ ପଞ୍ଚାୟତକୁ ଆସିଲେ ଲାଭ କଣ?
ସରକାର ଭତ୍ତା ଦଉଛନ୍ତି, ଆଉ କାହିଁ ଭତ୍ତା ଦିଆଯାଉଥିଲା?
ହଁ, ସରକାର ଭତ୍ତା ଦେଇ।
କାହିଁକି ଭତ୍ତା ଦିଆଯାଉଛି? ଭତ୍ତା ତ ନାହିଁ ମତେ ଦେବା ପାଇଁ। ଆଉ
କଣ ଉଦ୍ଦେଶ୍ୟ ଥିଲା? ଗତ ମାସରେ ଆପଣ ଭତ୍ତା ପାଇଥିଲେ, ଆଜି ପାଉନାହାନ୍ତି, କଣ ଥିଲା?
ଗତ ମାସରେ ପାଇଲେ ଯେ ସେ କହିଲେ ଇଲେକ୍ସନରେ ଆମେ ସେ ତାଙ୍କ ନେତାରେ ଅଛି, ଆର ସରପଞ୍ଚ, ପୁରୁଣା ସରପଞ୍ଚ ନେତାରେ ଥିଲା ବୋଲି ସେମାନେ ଆମକୁ ଦେଇନାହାନ୍ତି ଭତ୍ତା କାହିଁକି?
ପୂର୍ବତନ ସରପଞ୍ଚ ଯିଏ ଥିଲେ କଣ
ହଁ, କଣ ଭାତା 500 ଲେଖା ଦେଲେ ମୁଇଁ ପାଇବି ଭୋଟ, ଆଉ ସୁଯୋଗ ଦିନରେ ଦେଲେ ଆଉ ଦେଖିଏ ଦେଲା।
ସେଇଥିପାଇଁ ଦେଇଥିଲେ?
ହଁ, ସେଇଥିପାଇଁ ସେ ଦେଇଥିଲେ ଯେ ନାଇଁ।
ଭୋଟ ଯେତେବେଳେ ପାଇଲେନି, ଭତ୍ତା ଆଉ ଦେଲେନି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଗତ ଥର ଯିଏ ପୂର୍ବତନ ସରପଞ୍ଚ ଥିଲେ ରୋହିଲା ପଞ୍ଚାୟତରେ, ସେ ପ୍ରତି ଲୋକକୁ ଭୋଟ ହାତେଇବା ପାଇଁ 500 ଟଙ୍କା ଲେଖାଏଁ ଭତ୍ତା ଆକାରରେ ପ୍ରଦାନ କରିଥିଲେ। ଯେତେବେଳେ ତାଙ୍କର ସମର୍ଥକ ପ୍ରାର୍ଥୀ ରୋହିଲା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ପରାଜିତ ହେଲେ, ସେଥିପରେ ସେ ଉତ୍କ୍ଷିପ୍ତ ହୋଇ ରାଗିଯାଇ ସେ ଆଉ ପୁନର୍ବାର ସେ ଯେଉଁ 500 ଟଙ୍କା ଭତ୍ତା ଆକାରରେ ନେଇଥିଲେ, ତେଣୁ ସେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଥିଲେ। ପ୍ରକୃତରେ ସରକାରୀ ଯୋଜନାରେ ସେ ଯେଉଁ ଭତ୍ତା ପାଇଥିଲେ ସେମାନେ ସାମିଲ ନଥିଲେ। ଇଏ ଗୋଟେ ରାଜନୈତିକ ଚକ୍ରାନ୍ତ ଥିଲା, ଭୋଟ ହାତେଇବାର ଚକ୍ରାନ୍ତ ଥିଲା। ତେଣୁ ଏଥିପାଇଁ ରୋହିଲା ପଞ୍ଚାୟତର ଯେଉଁମାନେ ଭତ୍ତା ପାଇଥିଲେ ସେମାନେ ଏଥିରେ ଧାରଣା ଦେଇଥିଲେ, ଉତ୍କ୍ଷିପ୍ତ ଅଛନ୍ତି। ତେଣୁ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ବା ଏବଂ ରାଜନୈତିକକୁ ନେଇ ସମୀକ୍ଷା କରି ଆଜି ଧାରଣା ଦେଇଥିଲେ ରୋହିଲା ପଞ୍ଚାୟତରେ। ତେଣୁ ଏଥିପ୍ରତି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଏବଂ ଜନସାଧାରଣ ଦାବି କରୁଛନ୍ତି ତାକୁ ପୁନର୍ବାର ଭତ୍ତାରେ ସାମିଲ କରିବା ପାଇଁ ଦାବି ରଖୁଛନ୍ତି। Angul Bureau Chief Dilip Kumar Nayak report, Aftab news.